କୋଭିଡ କଣ୍ଟ୍ରୋଲ ପାଇଁ ସରପଞ୍ଚଙ୍କୁ ମିଳିଲା କ୍ଷମତା। ହେଲେ ଅଭିଯୋଗ ହେଉଛି, ଖୋର୍ଦ୍ଧା ବୋଲଗଡ଼ ବ୍ଲକ ସାନପଦର ସରପଞ୍ଚ ଏହାର ଅପବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ହେରଫେର କରିଛନ୍ତି। ପଞ୍ଚାୟତ ଅଡିଟ୍ ସମୟରେ ଅର୍ଥ ହେରଫେର ଘଟଣା ସାମ୍ନାକୁ ଆସିବା ପରେ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ତୁରନ୍ତ ତଦନ୍ତ କରାଯାଇ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଦେଖନ୍ତୁ ଖୋର୍ଦ୍ଧାରୁ ଏକ୍ସକ୍ଲୁସିଭ ରିପୋର୍ଟ।
ସରପଞ୍ଚଙ୍କ ନାଁରେ ସାଂଘାତିକ ଅଭିଯୋଗ। ଲକ୍ଷେ କି 2 ଲକ୍ଷ ନୁହେଁ, 13 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ସାନପଦର ସରପଞ୍ଚ କେନ୍ଦ୍ର ଓ ରାଜ୍ୟ ଅର୍ଥ କମିଶନକୁ ଚଞ୍ଚକତା କରି ଉଠାଇ ନେଇଥିବା ଅଭିଯୋଗ। ପଞ୍ଚାୟତ ଅଡିଟ୍ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟ ଅନୁସାରେ ରାଜ୍ୟ ଅର୍ଥ କମିଶନରୁ 2019 ଅକ୍ଟୋବର 16ରେ 80,000 ଓ ନଭେମ୍ବର 4ରେ 3 ଲକ୍ଷ ଟଙ୍କା ଉଠାଯାଇଛି। ସେହିପରି କେନ୍ଦ୍ର ଅର୍ଥ କମିଶନ ପାଣ୍ଠିରୁ 2019 ଏପ୍ରିଲରୁ ଡିସେମ୍ବର ମଧ୍ୟରେ ବିଭିନ୍ନ ସମୟରେ ଉଠାଯାଇଛି 9,60,000 ଟଙ୍କା। ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଲୋକେ।
ଆରଟିଆଇରେ ରିପୋର୍ଟ ଗୋଟେ ଆସିଲା, 13,40,000 ସରପଞ୍ଚ କୌଣସି କାମ ନ କରି ବିଲ୍ କରିକି ନେଇଯାଇଛନ୍ତି। ତେଣୁକରି ୟାର ପ୍ରତିବାଦରେ ମୁଁ କହୁଛି ଯେ ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ପାଇଁ କରାଯାଉ।
ଯଦି 13,40,000 ଟଙ୍କା କାମ ନ ହେଇକି ପଇସା ଉଠି ପାରୁଛି ଏବଂ ପ୍ରଶାସନିକ ମାଧ୍ୟମରେ ଏଭଳିଆ ଦୁର୍ନୀତି ହେଇପାରୁଛି, ଏଗ୍ରିମେଣ୍ଟ ହେଇପାରୁଛି, ଆମର ୱାର୍ଡ଼ରେ କାମ ନାହିଁ, ସେ ଯେଉଁ ଫଲ୍ସ ବିଲ୍ କରି ଏଭଳିଆ କରିବା କରୁଛନ୍ତି, ତାର ପ୍ରକୃତ ତଦନ୍ତ କରାଯାଉ।
ଅର୍ଥ ହେରଫେର ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ଚପାଇ ଦେବାକୁ ସରପଞ୍ଚଙ୍କ ସମେତ ବୋଲଗଡ଼ ବ୍ଲକର ସରକାରୀ କର୍ମଚାରୀ ପ୍ରୟାସ କରୁଥିବା ଅଭିଯୋଗ ହେଉଛି। ସାଦା କାଗଜରେ ଏହି ଟଙ୍କା ଫେରାଇବା ନେଇ ଚୁକ୍ତି କରାଯାଇଛି। ତେବେ ପୁରା ଘଟଣାର ଭିଜିଲାନ୍ସ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଛନ୍ତି ଲୋକେ। ଆମେ ଏନେଇ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ସେ ଫୋନ୍ ଉଠାଇ ନଥିଲେ। ତେବେ ଏହାକୁ ଗୁରୁତର ସହ ନେଇଥିବା କହିଛନ୍ତି ଖୋର୍ଦ୍ଧା ପ୍ରକଳ୍ପ ନିର୍ଦ୍ଦେଶକ। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ସେ ପଇସାଟାକୁ ସେ ଆଉ ଡିପୋଜିଟ୍ ହିଁ କରିନଥିଲେ, ଯାହାଫଳରେ ଆମର ଅଡ଼ିଟ୍ ହେଇଥିଲା। ଅଡ଼ିଟ୍ ହେଲା ପରେ ଅଡ଼ିଟ୍ ତାଙ୍କୁ ରିକଭରି ପାଇଁ କହିଥିଲା। ତାପରେ ଅଡ଼ିଟ୍ ଯେହେତୁ କଲେକ୍ଟରଙ୍କୁ ଇଏ କରିଥିଲେ, ଜଣାଇଥିଲେ, କଲେକ୍ଟର ଜିପିଓ ଆସିଥିଲେ ଏଠିକି। ଆସିଲା ପରେ ତ ସେଇ ପଇସାଟାକୁ ସେ ଡିପୋଜିଟ୍ କରିବା ପାଇଁ ତାଙ୍କୁ ଗୋଟେ ଟାଇମ୍ ବି ମାଗିଥିଲେ। ତ ଏଇ ଯେଉଁ ଆମର ମାର୍ଚ୍ଚ ଆଉ ଅପ୍ରିଲ ଭିତରେ କିଛି କିଛି ପଇସା ଡିପୋଜିଟ୍ କରିବା ପାଇଁ କହିଥିଲେ, ଯେଉଁଟାକି ସେ ତାଙ୍କୁ ଡିପୋଜିଟ୍ କରିବେ, ଇଏ କରିବେ।
ୱିଦାଉଟ୍ ଏନି ଭ୍ୟାଲିଡ୍ ରିଜନ୍ସ ଯଦି ଫଣ୍ଡସ୍ ୱିଡ୍ର କରିବା ଉଚିତ ନୁହେଁ। ତେଣୁ କେଉଁ ସର୍କମଷ୍ଟାନ୍ସେସ୍ ସେ ପଇସା ବ୍ୟାଙ୍କରୁ ୱିଡ୍ର ହେଇଛି, ଆଉ ତେଣୁ ସେଇଟା ଇନକ୍ୱାରି କଲା ପରେ ଜଣାପଡ଼ିବ ଏବଂ ଅଡ଼ିଟ୍ ରିପୋର୍ଟରେ କ'ଣ ଅଛି ତାକୁ ମଧ୍ୟ ଆମେ ମାନେ ଦେଖିବୁ। ଯଦି ଅଡ଼ିଟ୍ ରିପୋର୍ଟ କରିଥିବ, ଯଦି ସେ ମିସଆପ୍ରୋପ୍ରିଏସନ୍ ହେଇଛି, ତାହେଲେ ଡେଫିନେଟଲି it's serious matter ଏବଂ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରଶ୍ନ ଉଠୁଛି, ବିନା କାମରେ ଲକ୍ଷ ଲକ୍ଷ ଟଙ୍କାର ହେରଫେର ହେଲା କେମିତି? ଏ ଦିଗରେ ପ୍ରଶାସନ କେଉଁଭଳି ପଦକ୍ଷେପ ନେଉଛି ତା ଉପରେ ଏବେ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।